ଏଣିକି ସହରର ଅଣଓସାରିଆ ଓ ଟ୍ରାଫିକ୍ ଏବଂ ଜବରଦଖଲ କାରଣରୁ ସଂକୀର୍ଣ୍ଣ ସାହି ଓ ଗଳିକନ୍ଦିରେ ପହଞ୍ଚିବା ପୁଲିସର ଅଧିକାରୀମାନଙ୍କ ପାଇଁ ବେଶ୍ ସହଜ ହେବ। ରାଜ୍ୟ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରି ଅପରାଧ ତଦନ୍ତ କରୁଥିବା ଏଏସ୍ଆଇ, ସବ୍ ଇନ୍ସପେକ୍ଟର ଓ ଇନ୍ସପେକ୍ଟରଙ୍କୁ ସ୍କୁଟର ଓ ବାଇକ୍ ଯୋଗାଇ ଦେଇଛନ୍ତି। ସେହି ନିୟମରେ ପୁରୀକୁ ମିଳିଛି 189ଟି ବାଇକ୍। ଅଗଷ୍ଟ 15ର ପୂର୍ବାହ୍ନରେ ପୁରୀ ଏସ୍ପି ପିନାକ ମିଶ୍ର ପୁରୀ ପୁଲିସ୍ ଲାଇନ୍ ପଡ଼ିଆରେ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ ପୁଲିସ୍ ଓ ହୋମଗାର୍ଡଙ୍କ ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଅପରାହ୍ନରେ ଏସ୍ପି ଶ୍ରୀ ମିଶ୍ର ସବୁଜ ପତାକା ଦେଖାଇ ଅଫିସରମାନଙ୍କୁ ବାଇକ୍ ପ୍ରଦାନ କରିଥିଲେ।
ଦେଖନ୍ତୁ, ଯେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଏ ଡିସିଜନ୍ ହେଇଥିଲା, ସମସ୍ତ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ଏଏସ୍ଆଇ ର୍ୟାଙ୍କରୁ ଇନ୍ସପେକ୍ଟର ର୍ୟାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟେ ଗୋଟେ ପର୍ସନାଲ୍ ବାଇକ୍ ଦିଆହେବ, ଯେଉଁଟାକି ଇନଭେଷ୍ଟିଗେସନରେ, ପେଟ୍ରୋଲିଂରେ ହେଲ୍ପ କରିବ ସେମାନଙ୍କୁ। ତ ସେଇ ପରିପ୍ରେକ୍ଷୀରେ ଆମର 189ଟା ଗାଡ଼ି ଆସିଥିଲା ଆଉ ଆଜି ତାକୁ ସେଇଟା ଏଠି ଏସ୍ ପି ସାର୍ ସେ ଗାଡ଼ି ଗୁଡ଼ାକୁ ଇନାଗୁରେସନ୍ ହେଲା ପରେ ସେଇଟା ଯେଉଁ ବିଭିନ୍ନ ଏଏସ୍ଆଇରୁ ଇନ୍ସପେକ୍ଟର ର୍ୟାଙ୍କ ଯାଏଁ ଗାଡ଼ି ସେମାନଙ୍କୁ ଦିଆହେଇଛି। ଆଉ ଆମେ ଆଶା କରୁଛୁ ଏହାଦ୍ୱାରା ପେଟ୍ରୋଲିଂ ବ୍ୟବସ୍ଥା ଅଧିକ କଡ଼ାକଡ଼ି ହେଇପାରିବ, ଇନଭେଷ୍ଟିଗେସନରେ ସେମାନଙ୍କୁ ହେଲ୍ପ ହେଇପାରିବ, ଠିକ୍ ଟାଇମ୍ରେ ସେମାନେ ରେସ୍ପଣ୍ଡ କରିପାରିବେ।